ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏହା ଭିତରେ ରାଜ୍ୟ କାର୍ଯ୍ୟାଳୟରେ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ମର ଶରୀରକୁ ଅଣାଯାଇଛି। ଏଠି ଶେଷ ସମ୍ମାନ ଜଣାଇବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ବିଶିଷ୍ଟ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ସେଠି ଶେଷ ସମ୍ମାନ ଜଣାଇବେ ଏବଂ ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ତାଙ୍କର ମର ଶରୀରକୁ ଅଣାଯାଉଛି। ଜ୍ୟୋତି ଆମ ସହିତ ଲଗାତାର ଯୋଡ଼ି ହୋଇ ଅଛନ୍ତି। ଜ୍ୟୋତି, ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଶେଷ ସମ୍ମାନ ଜଣାଇବେ, ଶ୍ରଦ୍ଧାଞ୍ଜଳି ଜଣାଇବେ ସେ ବ୍ୟକ୍ତିଙ୍କୁ ଯାହାଙ୍କର ଅବଦାନ ବେଶ ଅଧିକ ବିଜେପି ପାଇଁ। ଜ୍ୟୋତି, ଆପଣ ଶୁଣିପାରୁଛନ୍ତି? ଜ୍ୟୋତି, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଦେବେନ୍ଦ୍ର ପ୍ରଧାନ ଅମର ରହେ ସ୍ୱରରେ ପୁରା କମ୍ପୁଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ। ସବୁ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି କର୍ମୀମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚନ୍ତି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ବର୍ତ୍ତମାନ ତାଙ୍କ ମର ଶରୀରକୁ ନିଆହେଉଛି। ବର୍ତ୍ତମାନ ଯେଉଁ ମଞ୍ଚ ରହିଛି, ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଦିଆ ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି, ସେଇ ମଞ୍ଚ ନିକଟରେ ତାଙ୍କର ମର ଶରୀର ରଖାଯିବ ଏବଂ ଯାହା ସୂଚନା ରହିଛି, ପ୍ରାୟ 1 ଘଣ୍ଟା ଧରିକି ଏଠି ତାଙ୍କର ଶେଷ ଦର୍ଶନ କରାଯିବାର ଯାହା ସୂଚନା ରହିଛି। ଏବଂ ସମସ୍ତଙ୍କ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କର୍ମୀ ହୁଅନ୍ତୁ, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କର ଏଇଠି ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି ଏଠି। ତାଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଆଉ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି। ଯେତିକ ମନ୍ତ୍ରୀ ମହୋଦୟ ସମସ୍ତେ ମଧ୍ୟ ରହିଛନ୍ତି, ବିଧାୟକଗଣ ରହିଛନ୍ତି ଏବଂ ବିଜେପିର ଯେଉଁ କର୍ମୀ, ବରିଷ୍ଠ କର୍ମୀ କୁହନ୍ତୁ, ସିନିୟର ଲିଡର କୁହନ୍ତୁ, ସମସ୍ତେ ମଧ୍ୟ ପହଞ୍ଚନ୍ତି। ତାଙ୍କର ବର୍ତ୍ତମାନ ମର ଶରୀରକୁ, ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଯେଉଁ ମର ଶରୀରକୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି, ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ସଭା ମଞ୍ଚ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି ଏବଂ ମନମୋହନ ସାମଲ ଅଛନ୍ତି ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ତାଙ୍କ ସୁପୁତ୍ର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି। ଏଇ ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି, ଏଇ ମଞ୍ଚକୁ ବର୍ତ୍ତମାନ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ମର ଶରୀରକୁ ଅଣାଯାଉଛି ଶେଷ ଦର୍ଶନ ପାଇଁ। ସମସ୍ତେ ଏହି ସ୍ଥାନରେ ହିଁ ତାଙ୍କର ଶେଷ ଦର୍ଶନ କରିବେ। ଦେଖିପାରୁଥିବେ, ସୁରେଶ ପୂଜାରୀ ମଧ୍ୟ ଅଛନ୍ତି ମନ୍ତ୍ରୀ ଏବଂ ସମସ୍ତେ ତାଙ୍କ ମର ଶରୀରକୁ ନେଇକି ଆସୁଛନ୍ତି, ମଞ୍ଚ ଉପରକୁ ଆଣିଛନ୍ତି। ଏଇଠି ଶେଷ ଶ୍ରଦ୍ଧାଞ୍ଜଳି ଦିଆହେବ। ଯେଉଁ ମଞ୍ଚ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କର ଶେଷ ଦର୍ଶନ ପାଇଁ, ଯେହେତୁ ଭାରତୀୟ ଜନତା ପାର୍ଟି ସହିତ ଓତପ୍ରୋତ ଭାବରେ ସାଂଗଠନିକ ଦକ୍ଷତାକୁ ଆଗକୁ ନେବା ପାଇଁ ଯେତେବେଳେ 1980 ମସିହାରେ ସେ ଯୋଗଦାନ କରିଥିଲେ ଭାରତୀୟ ଜନତା ପାର୍ଟିରେ, ତାଙ୍କର ଅବଦାନ ସେ ସମୟରେ ବିଜେପିକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା, ସଂଗଠନ ଦାୟିତ୍ୱ ନେଇଥିଲେ, ଓଡ଼ିଶାରେ ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ଭାଜପା ସଂଗଠନର ଦାୟିତ୍ୱରେ ରହିଥିଲେ, ଦୁଇଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କର ଯେଉଁ ରାଜନୈତିକ ଦକ୍ଷତା ଏବଂ ସଂଗଠକ ଯେଉଁ କର୍ମୀଙ୍କ ସହିତ ତାଙ୍କର ଯେଉଁ ମିଶିବା ତାଙ୍କର ଶୈଳୀ ରହିଛି ଏବଂ ସମସ୍ତଙ୍କୁ ଭଲ ପାଇବାର ଯେଉଁ ଥିଲା ତାଙ୍କର, ତେଣୁ ସମସ୍ତେ କର୍ମୀଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଦଳକୁ ଆଗକୁ ନେବା ପାଇଁ ଗୋଟେ ତାଙ୍କର ବହୁତ ଗୁଡ଼ିଏ ଅବଦାନ ଥିଲା ଏବଂ ସେଥିପାଇଁ ଆପଣ ଦେଖିଥିବେ ଦୁଇଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଅଟଳ ବିହାରୀ ବାଜପେୟୀ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ଯେଉଁ ଦଳୀୟ ପତାକା ରହିଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମଧ୍ୟ ଅଛନ୍ତି। ତେଣୁ ଜଗନ୍ନାଥ ପ୍ରଧାନ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ତାଙ୍କ ମର ଶରୀରରେ ଭାରତୀୟ ଜନତା ପାର୍ଟିର ଯେଉଁ ଦଳୀୟ ପତାକା ରହିଛି ତାକୁ ଘୋଡ଼ାଯାଉଛି, ସମ୍ମାନ ଜଣାଇକି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ମଞ୍ଚ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିହାତି ଜ୍ୟୋତି, ଟିକେ ଅଟକାଇବା ପାଇଁ ଚାହିଁବି। ଏ ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟର, ଯେଉଁଠି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା, ରାଜ୍ୟ ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ଯଯାତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଯଯାତି, ଏ ମୁହୂର୍ତ୍ତ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ମୁହୂର୍ତ୍ତ। ଯେଉଁ କାର୍ଯ୍ୟାଳୟ ପାଇଁ ସେ ବହୁତ କିଛି, ଯେଉଁ ଦଳ ପାଇଁ ବହୁତ କିଛି କରିଥିଲେ, ସେମିତି ଜଣେ ନେତାଙ୍କୁ ଆଜି ହରାଇଛି ରାଜ୍ୟ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛି। ବିଜେପିର ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ଅଛନ୍ତି, ଶେଷ ସମ୍ମାନ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯଯାତି,
ଯୋଉଠି ଶୀର୍ଷ ନେତୃବୃନ୍ଦ ମାନେ ଏକାଠି ହେଇଛନ୍ତି ତାକୁ ଶେଷ ସମ୍ମାନ ଜଣାଇବା ପାଇଁ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ବିଷୟରେ ଯଦି ରାଜନୀତିରୁ ଆରମ୍ଭ କରିବା, ଯଦି ଡାକ୍ତରୀ ପାଠରୁ, ଡାକ୍ତରୀ କାର୍ଯ୍ୟକ୍ରମରୁ ଆରମ୍ଭ କରିବା, ତାହେଲେ ଜନସେବା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା।
ଡାକ୍ତରୀ ଯଦିଓ ପାଠ ପଢିକି ଡାକ୍ତରୀ କାମ କରୁଥିଲେ, କିନ୍ତୁ ଜନସେବା ତାଙ୍କୁ ଟାଣି ନେଇଥିଲା ରାଜନୀତି କ୍ଷେତ୍ରକୁ। ରାଜନୀତି କ୍ଷେତ୍ରରେ ଆପଣ ଦେଖିବେ, ମଣ୍ଡଳ ସ୍ତରରୁ, ବ୍ଲକ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସେ ନିଜକୁ ପ୍ରତିପାଦିତ କରିଥିଲେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ। ଇଏ ତାଙ୍କର ସଂଗଠନର ନେତୃତ୍ୱ, ତାଙ୍କର ପରାକାଷ୍ଠା, ତାଙ୍କର ତ୍ୟାଗ, ତାଙ୍କ ସାଧନା, ଦଳ ପାଇଁ ତାଙ୍କର ବଳିଦାନ, ଏସବୁର ପରିଣାମ ଥିଲା ତାଙ୍କର ବିଭିନ୍ନ ପଦପଦବୀ। ଏବଂ ଲୋକ ପ୍ରତିନିଧି ହିସାବରେ ମଧ୍ୟ ଖୁବ ଲୋକପ୍ରିୟ ଥିଲେ ସିଏ। ଦେବଗଡ଼ର ଦୁଇ ଥର ସାଂସଦ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଭୂପୃଷ୍ଠ ପରିବହନ, କୃଷି ଏବଂ ଭୂପୃଷ୍ଠ ପରିବହନ କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ଓଡ଼ିଶା ପାଇଁ ଅଭୁଲା ହେଇକି ରହିବ, କାରଣ ସେ ସବୁବେଳେ ରାଜ୍ୟର ବିକାଶ କଥା ଚିନ୍ତା କରୁଥିଲେ। ଆଉ ଯଦି ବ୍ୟକ୍ତିତ୍ୱ କଥା କହିବା ଆମେ ଶୁଭଲକ୍ଷ୍ମୀ, ତାହେଲେ ସେ ଯଦି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚିନ୍ତାଧାରା ଆଦର୍ଶକୁ ଭଲ ପାଉଥିଲେ, ତାର ପ୍ରଚାର ପ୍ରସାର କରୁଥିଲେ, ଲୋକଙ୍କୁ ସଂଗଠିତ କରୁଥିଲେ, କିନ୍ତୁ ବ୍ୟକ୍ତି ହିସାବରେ ସେ ଜଣେ ବହୁତ ବନ୍ଧୁବତ୍ସଳ ଥିଲେ, ଯାହା ତାଙ୍କ ସମସାମୟିକ ରାଜନେତା ମାନେ କହୁଥିଲେ। ଆଜି ଆମେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ତାଙ୍କ ବାବଦରେ। ତେଣୁ ଇଏ ବି ତାଙ୍କ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ। କେବଳ ଭାରତୀୟ ଜନତା ପାର୍ଟି ପାଇଁ ଇଏ ତ ନିଶ୍ଚିତ ବଡ଼ ଧକ୍କା, ବଡ଼ କ୍ଷତି।